ମାଆଙ୍କ ମନ୍ଦିରରେ ଆଜି ପାଣି ପ୍ରବେଶ କରିଛି, ବନ୍ୟା ଜଳ। ସେଠି ପରିସର ଭିତରେ ବର୍ତ୍ତମାନ ଅଛି, ମାଆଙ୍କ ମନ୍ଦିର ଭିତରେ ପଶିନି। ଯଦି ପଶିଲା, ମାଆଙ୍କୁ ସ୍ଥାନାନ୍ତର କରାଯିବ ଅନ୍ୟ ଜାଗାକୁ। ମାଆଙ୍କର ଗୋଟେ ଆଶ୍ରୟସ୍ଥଳୀ ଅଛି, ସେଠିକି ମାଆଙ୍କୁ ବିଶ୍ରାମ ନିଆଯିବ। ସେଠି ମାଆଙ୍କର ପୂଜାନୀତି ଠିକ୍ଠାକ୍ରେ ଚାଲିବ।
ଏ ଚଳିତ ବର୍ଷର ମହାନଦୀରେ ପ୍ରଥମ ନଦୀ ବଢ଼ି ମୋହନର ପ୍ରଥମ ପାହାଚରେ ଅବିକା ମହାନଦୀରେ ଜଳ ପ୍ରବେଶ କରିଛି। ସମସ୍ତ ପ୍ରଶାସନ ଆସିକି ସଜାଗ ରହିଲେଣି, ସେବାସୀମାନେ ସଜାଗ ଅଛନ୍ତି ଏବଂ ଆମର ଗ୍ରାମର ସମସ୍ତ ପିଲାମାନେ ଆସିକି ଏଠି ସବୁ ସାହାଯ୍ୟ କରି ଫୁଲକୁଣ୍ଡ, ମାଆଙ୍କର ଯେଉଁ ଆସବାବପତ୍ର ଅଛି ସବୁ ଉପରକୁ ସ୍ଥାନାନ୍ତରିତ କରାଯାଇଛି। ମାଆଙ୍କ ଗମ୍ଭୀରା ଭିତରକୁ ଜଳ ପ୍ରବେଶ କଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ। ସମସ୍ତେ ସଜାଗ ଅଛନ୍ତି। ଏବେ ଯେହେତୁ ପାଣି ମାଆଙ୍କ ଗମ୍ଭୀରା ଭିତରେ ପଶି ପ୍ରବେଶ କରିନାହିଁ, ମାଆଙ୍କର ନୀତିକାନ୍ତି ଏବେ ଗମ୍ଭୀରା ଭିତରେ ହେବ। ଗମ୍ଭୀରା ଭିତରେ ମାଆଙ୍କର ଏ ମହାନଦୀର ଜଳ ପ୍ରବେଶ କଲା ପରେ, ମାଆଙ୍କୁ ଉପରକୁ ସ୍ଥାନାନ୍ତରିତ କଲା ପରେ ଉପରେ ମାଆଙ୍କର ନୀତି କାର୍ଯ୍ୟ ଚାଲିବ, ମାଆଙ୍କର ଯେଉଁ ବନ୍ୟାସ୍ଥଳୀ ଅଛି। ଏବେ ଯେଉଁ ଭଳିଆ ନଦୀ ବଢ଼ୁଛି, ଆମେ ତ ଭାବୁଛୁ 8ଟା ସୁଦ୍ଧା ଗମ୍ଭୀରା ଭିତରେ ପ୍ରବେଶ କରିବ ମାଆଙ୍କର, ଗଙ୍ଗାଦେବୀ ମାଆଙ୍କର ପାଦ ଧୌତ କରିବ, ଏ ଆମର ବିଶ୍ୱାସ ରହୁଛି। ଦେଖାଯାଉ କେମିତି କ'ଣ ବଢ଼ି ଯାଉଛି।